ଦେଶର ଏଇ ଯେଉଁ ସାମ୍ପ୍ରତିକ ପରିସ୍ଥିତି ଅଛି, ଏହି ସାମ୍ପ୍ରତିକ ପରିସ୍ଥିତିରେ ସମସ୍ତେ ଆଜି ଭୟଭୀତ ଅବସ୍ଥା ଭିତରେ ଅଛନ୍ତି। ଆଲର୍ଟ ଅଛି ସରକାର, ଆମେ ମଧ୍ୟ ସରକାରୀ କର୍ମଚାରୀ ହିସାବରେ ସମସ୍ତେ ଆଲର୍ଟ ଅଛୁ। ଆମର କର୍ତ୍ତବ୍ୟ ଥିଲା ଲୋକମାନଙ୍କୁ ସଚେତନ ସୃଷ୍ଟି କରିବା। ତେଣୁ ସେଇଥିପାଇଁ ଜଟାଧାରୀ ମୁହାଣ ଥାନା ଏବଂ ନେହେରୁ ବଙ୍ଗଳାର ପାରାଦୀପ ମେରାଇନ୍ ଥାନା ପାର୍ଶ୍ୱରେ ଏ ଫ୍ଲାଗ୍ ମାର୍ଚ୍ଚର ଆଜି ଆୟୋଜନ କରାହେଇଥିଲା। ଏଠି ସମସ୍ତେ ଦୁଇ ପ୍ଲାଟୁନ୍ ଫୋର୍ସ ଏବଂ ସମସ୍ତ ଥାନାର ଆଇଆଇସି ଏବଂ ଅଫିସରମାନେ ମିଶି ଆମେ ଫ୍ଲାଗ୍ ମାର୍ଚ୍ଚ କଲୁ। ତାର ଉଦ୍ଦେଶ୍ୟ ଥିଲା ଲୋକମାନଙ୍କ ଭିତରେ ସଚେତନ ସୃଷ୍ଟି କରିବା ଯେ ଆମେ ତୁମ ସାଙ୍ଗରେ ଅଛୁ, ଭୟଭୀତ ହେବାର କୌଣସି କାରଣ ନାହିଁ। ଏହା ସତ୍ତ୍ୱେ ସମସ୍ତଙ୍କୁ ମଧ୍ୟ ଅନୁରୋଧ କଲୁ, ଯଦି କୌଣସି ମିଥ୍ୟା ଗୁଜବ ବା ପ୍ରଚାରରେ ଆପଣମାନେ ନିଜକୁ ଇନଭଲ୍ଭ କରାଇବେ ନାହିଁ। ବହୁତ ପ୍ରକାର ମିଥ୍ୟା ଗୁଜବ ଆସୁଛି, ସେ ଗୁଜବରେ ମୋଟେ ବିଶ୍ୱାସ କରିବେ ନାହିଁ। ଯଦି ଏମିତି କିଛି ଆସେ ଆପଣଙ୍କ ନଜରକୁ, ତୁରନ୍ତ କନସର୍ନ ଥାନା ଆଇଆଇସିମାନଙ୍କୁ ଜଣାଇବେ। ପ୍ଲସ୍ ତା ସାଙ୍ଗରେ ଆହୁରି ଗୋଟେ ଜିନିଷ ମଧ୍ୟ ସମସ୍ତଙ୍କୁ କହୁଛୁ ଯେ ଯଦି କୌଣସି ସନ୍ଦେହ ଆପଣଙ୍କ ମଧ୍ୟରେ ସୃଷ୍ଟି ହୁଏ, କୌଣସି ବିଦେଶୀ ଶତ୍ରୁ, ବାହ୍ୟ ଶତ୍ରୁ, ତାହେଲେ ତୁରନ୍ତ ଲୋକାଲ ଥାନାକୁ ମଧ୍ୟ ଜଣାଇବେ। ଲୋକମାନେ ମଧ୍ୟ ଆ ଭିତରେ ସଚେତନ ହେଇଛନ୍ତି ଏବଂ ଏଇ ଜିନିଷଟାକୁ ଆନନ୍ଦର ସହିତ ଗ୍ରହଣ ମଧ୍ୟ କରୁଛନ୍ତି। ସେଥିପାଇଁ ଏଇ ଯେଉଁଟା କହିଲେ ଆପଣ, ବିଭିନ୍ନ ଅଞ୍ଚଳର ଲୋକମାନେ ରହୁଛନ୍ତି, ସେଇଟାକୁ ତାକୁ ମୁକ୍ତ ନଜର ରଖିକିରି ଆମେ ଆଜି ଏଠି ଫ୍ଲାଗମାର୍ଚ୍ଚ କରିଥିଲୁ। ସମସ୍ତ ସାହି ମୁରବୀମାନଙ୍କୁ, ଯେଉଁମାନଙ୍କୁ ଆମେ ବ୍ୟକ୍ତିଗତ ଭାବେ ଜଡ଼ିତ, ତାଙ୍କୁ ମଧ୍ୟ ଜଣେଇଛୁ। କୌଣସି ପ୍ରକାର ପରିସ୍ଥିତିରେ କିଛି ସନ୍ଦେହ ହେଲେ ସେମାନେ ତୁରନ୍ତ ଆମକୁ ଜଣାଇବେ ଏବଂ ପୁଲିସ ତୁରନ୍ତ ବିହିତ ପଦକ୍ଷେପ ନେବ। ତାଙ୍କ ଉପରେ ସନ୍ଦେହ ହେଲେ ସେମାନେ ମଧ୍ୟ ଜଣାଇବେ, ଆମେ ଭେରିଫିକେସନ୍ କରିବୁ ଏବଂ ଆଇନଗତ ଯେଉଁ କାର୍ଯ୍ୟାନୁଷ୍ଠାନ ଅଛି ନେବୁ। ସେଥିପାଇଁ ଲୋକମାନଙ୍କୁ ବହୁତ ସଚେତନ କରାହେଇଛି। ଆଶା କରିବୁ କୌଣସି ମିଥ୍ୟା ଗୁଜବ ପ୍ରଚାର କରିବେ ନାହିଁ। ଯେଉଁଟା ସନ୍ଦେହାତ୍ମକ ହେବ ଆମକୁ ଜଣାଇଲେ ଆମେ ସେଥିରେ ଇମିଡ଼ିଏଟଲି ଆକ୍ସନ୍ ନେବୁ।